ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ଆଜି ନା ସକାଳୁ ସକାଳୁ ଉଠିକି ମୋ ପୁଅ ସ୍କୁଲ ଯିବା ପାଇଁ ବାହାରିଲା, ତ ତା ପାଇଁ ମୁଁ ପାସ୍ତା କରିଦେଲି। ତାର ଆଜି ନିଜର ଚଏସ୍ର ଫୁଡ଼୍ ଥିଲା ଆଉ ତାର ପାସ୍ତା ବହୁତ ପସନ୍ଦ, ସେଥିପାଇଁ ମୁଁ ତାକୁ ପାସ୍ତା କରିକି ଦେଇ ସାରିଲା ପରେ ମୋ ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରୁଛି। ଆଜି ନା ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନେଇଛି ମିଲେଟ୍ ଖିଚଡ଼ି, ଯେଉଁଟା ତାଙ୍କର ବହୁତ ଫେଭରାଇଟ୍। ଆଉ ତା ସାଙ୍ଗରେ ସେ ସାଲାଡ଼ ଏମିତି ଦହି ପକେଇକି ବହୁତ ଭଲ ପାଆନ୍ତି, ସେଥିପାଇଁ ନା ଦହି ପକେଇକି ସାଲାଡ଼ କରୁଛି। ସେଥିରେ ଟିକେ ଆମ୍ବ କଷିଆ ଅଦା ପକେଇଦେଲି, ବହୁତ ଟେଷ୍ଟ ଲାଗିଥାଏ। ଆଉ କାକୁଡ଼ି, ପିଆଜ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ପକେଇକି ସାଲାଡ଼ଟା ତିଆରି କରିଦେଇଛି। ଏବେ ମୁଁ ତାଙ୍କର ଲଞ୍ଚ ବକ୍ସକୁ ପ୍ରପରଲି ପ୍ୟାକ୍ କରିଦେବି। ଆଉ ସେ ସକାଳେ ନା ନାସ୍ତାରେ ଏଇ ମିଲେଟ୍ସର ଖେଚେଡ଼ି ହିଁ ଖାଇବା ପାଇଁ କହିଲେ। ମୁଁ ତାଙ୍କ ପାଇଁ ଓଭରନାଇଟ୍ ସୋକ୍ଡ ଓଟ୍ସ ରଖିଥିଲି, କିନ୍ତୁ ସେ କହିଲେ ଯେ ଯଦି ମୁଁ ଖେଚେଡ଼ି ଖାଇସାରିଲା ପରେ ମନ ହେବ ତାହେଲେ ଓଟ୍ସ ଖାଇବି, ନହେଲେ ନାହିଁ ଖାଇବିନି। କିନ୍ତୁ ମୁଁ ସକାଳେ ବି ଖାଇବି, ଲଞ୍ଚରେ ଖାଇବି। ତାଙ୍କ ଇଚ୍ଛା ଅନୁସାରେ ମୁଁ ସେ ପ୍ଲେଟ୍ରେ ଥୋଇଛି। ଆଉ ଏଇଥିରେ ମୁଁ ପିଆଜ ପକେଇଥିଲି, ସେଥିପାଇଁ ମୁଁ ଖାଇବିନି, ତେଣୁ ୱେଷ୍ଟ ହେବ। ଏମିତିରେ ଥୋଇଥାନ୍ତି, ପୁଣି ଥରେ କେତେବେଳେ ଗରମ କରିକି ଦେଇଥାନ୍ତି, କିନ୍ତୁ ସେ ଯଦି ଖାଇବା ପାଇଁ କହୁଛନ୍ତି ତାଙ୍କୁ ମୁଁ ଦେଇଦେଉଛି। ବହୁତ ହି ୟମି ଲାଗୁଥିଲା, ଯେଉଁଟା ସିଏ ମୋତେ କହିଲେ ଖାଇସାରିଲା ପରେ। ଏବେ ମୁଁ ନାସ୍ତା କରିବା ପାଇଁ ଆସିଛି ଆଉ ମୋ ପାଇଁ ଓଟ୍ସ ନେଉଛି। ଏଇ ଓଟ୍ସ ମୋତେ ବହୁତ ପସନ୍ଦ ଲାଗୁଛି ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଲାଗୁଛି। ୟାର ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚୟ କେତେବେଳେ ଦେବି। ୟାକୁ ମୁଁ ବିଲକୁଲ ବି କୁକ୍ କରୁନି, ରୋଷେଇ କରୁନି, କିନ୍ତୁ ଏମିତି ହିଁ ବତୁରେଇକି ଏଇ ଓଟ୍ସଟା ବନାଉଛି। ବହୁତ ହି ଟେଷ୍ଟି ଲାଗୁଛି। ୟା ରେସିପି ମୁଁ କମ୍ପଲସରି ଆପଣମାନଙ୍କୁ ଦେବି। ଆଉ ସକାଳ ସମୟ ନା ବହୁତ ହଚପଚ ଥାଏ, ମୁଁ ସେଥିପାଇଁ ଦେଖା କରିପାରୁନି ଆପଣମାନଙ୍କ ସହିତ। ଗାଧୁଆ ପାଧୁଆ କରିସାରିଲା ପରେ, ଠାକୁର ପୂଜା ସରିଲା ପରେ ହିଁ ଯାଇକି ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଆଗରୁ ନା ମୁଁ ୱେଟ୍ କରୁଥିଲି, ଯେତେବେଳେ ଯାଏଁ ମୁଁ ଗାଧେଇନି, ଠାକୁର ପୂଜା କରିନି, ସେତେବେଳେ ଯାଏଁ ମୁଁ ନାସ୍ତା କରୁନଥିଲି। କିନ୍ତୁ ବର୍ତ୍ତମାନ ନା ଏସିଡ଼ିଟି, ମାଇଗ୍ରେନ୍ ଏସବୁ ପ୍ରୋବ୍ଲେମ୍ ପରେ ମୁଁ ଆଉ ଏତେ ସମୟ ଯାଏଁ ଅପେକ୍ଷା କରୁନି, ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ପ୍ରଥମେ ଜଳଖିଆ କରିଦେଉଛି, ତାପରେ ଗାଧୁଆ ପାଧୁଆ ଯାହା କାମ କରେ।
ପାଗଟା ବହୁତ ବଢ଼ିଆ ଦେଇଛି, ପୁରା ରଜ ପାଗ, ଥଣ୍ଡା ଥଣ୍ଡା ହେଇକି ଲାଗୁଛି, ଶୀତ ଲାଗୁଛି। ଓହୋ, ବଢ଼ିଆ ଥଣ୍ଡା ଲାଗୁଛି। ଆଜି ଖରା ହିଁ ନାହିଁ। ଧନିଆ ଏ ଦେଖ, ପାଣିରେ ପକେଇକି ରଖିଛି, ତାକୁ ମୁଁ ମଞ୍ଜି ପୋତିବି ଗଛ। ବହୁତ ପବନ ହଉଛି। ଆମର ନା ବାହାରେ ବହୁତ ସାଉଣ୍ଡ ହଉଛି।
ସୋ ଏବେ ମୁଁ କିଚେନ୍କୁ ପଳେଇ ଆସିଲିଣି, ମୋତେ ବହୁତ ଭୋକ ହେଲାଣି, ଲଞ୍ଚ ଟାଇମ୍ ହେଲାଣି। ଏମାନଙ୍କ ପାଇଁ ସବୁ ଟିଫିନରେ ଦେଇସାରିଲା ପରେ ମୋ ପାଇଁ କିଛି ରଖିନଥିଲି। ତାପରେ ଆଜି ଗୁରୁବାର ଥିଲା, ତ ବିନା ପିଆଜ ରସୁଣରେ ଖାଇବାର ଥିଲା। ଫ୍ରିଜ୍ରେ ଦେଖିଲା ବେଳକୁ ବହୁତ ସାରା ମକା ପଡ଼ିଛି। ମକା ଏବେ ବହୁତ ଶସ୍ତା ହେଇଗଲାଣି ନା, ସେଥିପାଇଁ ମିଠା ମକାଟା ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ପୁରାପୁରି କଞ୍ଚା ଅଛି, ତାକୁ ମୁଁ ଛଡ଼େଇ ଦେଇଥିଲି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସୁଇଟ୍ କର୍ନ ପରଟା ରେସିପି ଦେଉଛି, ଯେଉଁଟାକି ବହୁତ ହି ଜଲ୍ଦି ହେବ, ଫଟାଫଟ ହେବ, ବହୁତ ଟେଷ୍ଟି ହେଇଥାଏ। ମକା ସିଝେଇବା ଦରକାର ନଥାଏ। ମୁଁ ଏବେ ଗ୍ରାଇଣ୍ଡରରେ ନେଇଗଲି ମକା, ତା ସାଙ୍ଗରେ ନେଲି ଲୁଣ ଟେଷ୍ଟ ଅନୁସାରେ, କଞ୍ଚା ଲଙ୍କା ନେଲି ଆଉ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ଏବେ ଆମେ ୟାକୁ 1-2 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିବା।
ବାସ୍ ସେତିକି। ହଁ, ଏ ଦେଖ, ଇଏ ଟିକେ ପାଣିଆ ହବ, କିନ୍ତୁ ଡରିବେନି ବିଲକୁଲ ବି, ବହୁତ ହି ଟେଷ୍ଟି ହୁଏ। ମାନେ ପାଣିଆ ମାନେ ମକା ଯେତେବେଳେ ବାଟିବେ ନା, ତାର ଏଥିରେ ଟିକେ ପାଣି ଅଂଶ ରହିଥିବ ନା, ସେଇଥିପାଇଁ ଟିକେ ପାଣିଆ ହେଇଗଲା। ଯଦି ୟାକୁ ଆପଣ ଟିକେ କଡ଼େଇରେ ସେକିଦେବେ ତାହେଲେ ପୁରା ପାଣି ମରିଯିବ, ନହେଲେ ନାହିଁ it's okay, ବଢ଼ିଆ ହବ। ହୋପ୍ ଫର୍ ବେଷ୍ଟ, ସବୁ ଜିନିଷଟା ଭଲ ହବ ନିଶ୍ଚୟ। ଦେଖ, ଆକୁ ମୁଁ ଗୋଟେ ପ୍ଲେଟକୁ ପୁରା ବାହାର କରିଦେଲି, ହେଲା, ବାହାର କରିଦେଲି। ଏବେ ମୁଁ ଏଥିରେ ଖୁବ୍ ସାରା ଧନିଆ ପକେଇଦେବି, ବହୁତ ସାରା ଧନିଆ। ଯେତିକି ମକା, ଯଦି ଧନିଆ ଶସ୍ତାରେ ମିଳୁଛି ଆଉ ଧନିଆ ମାର୍କେଟରୁ ଭଲ ଆସୁଛି, ଧନିଆ ଘରେ ବହୁତ ଅଛି, ତାହେଲେ ଖୁବ୍ ସାରା ଧନିଆ ବସ୍ ଭଲ ଲାଗିଗଲେ। ତା ଏଥିରେ ଲୁଣ ପଡ଼ିଛି, ଲଙ୍କା ପଡ଼ିଛି। ମୁଁ ଏଇଟାକୁ କ'ଣ କରିବି, ଚିପୁଡ଼ି ଦେବି। ଓକେ, ଦେଖ, ୟାକୁ ଏଇଠି ୟାକୁ ମୁଁ ଚିପୁଡ଼ି ଦେଉଛି। ଯେଉଁ ଏକ୍ସଟ୍ରା ପାଣିଟା ବାହାରିବ ସେଇଟା ଆମେ ସୁପ୍ରେ ୟୁଜ୍ କରିପାରିବା, ନହେଲେ ପୁଣି ଥରେ ଅଟା ଚକଟିବା ପାଇଁ ୟୁଜ୍ କରିପାରିବା। କରିଦେବି ପୁଣି ଥରେ ନେକ୍ସଟ ଟାଇମ୍, ମାନେ ରାତି ପାଇଁ ଅଟା ଚକଟିଦେବି। କିନ୍ତୁ ବର୍ତ୍ତମାନ ତ ଭୋକ ହେଲାଣି ବହୁତ ନା, ଆଉ କିଛି ଏବେ କରିବିନି, ବାସ୍ ୟାକୁ ସାଇଡ଼ରେ ରଖିବି। ଏଥିରେ ଆଉ କିଛି ବି ପକେଇବେନି, ମାନେ ଏଥିରେ କିଛି ପକେଇବା ଆବଶ୍ୟକ ହିଁ ନାହିଁ। ମାନେ ବେଶୀରେ ବେଶୀ ଯଦି ଆପଣଙ୍କର ଇଚ୍ଛା ହେଲା ତାହେଲେ ଏଥିରେ କଟା ପିଆଜ ପକେଇବେ, ଯେଉଁଟାକି ମୁଁ ଆଜି ପକେଇବିନି। ହେଲା, ଚାଲନ୍ତୁ ରୁଟି କରିବା। ଯେତେବେଳେ ବି ମୁଁ ରୁଟି କରେ, ଏବେ ମୁଁ ଆପଣମାନଙ୍କୁ ରିସେଣ୍ଟଲି କହୁଥିଲି ନା, ମୁଁ ମାଣ୍ଡିଆ ଅଟା କରୁଛି, ମାନେ ନର୍ମାଲ ଅଟାରେ ମାଣ୍ଡିଆ ଚୁନା ମିଶାଇ ଦେଉଛି, ବେଳେବେଳେ ଓଟ୍ସ ଚୁନା ବି ମିଶାଉଛି। ଓଟ୍ସ ଆଉ ମାଣ୍ଡିଆ ଦୁଇଟା ଯାକ ଅଲଗା ଅଲଗା ରଖୁଛି। ଯେତେବେଳେ ମୁଁ ରୁଟି କରୁଛି ସେତେବେଳେ ଦୁଇଟା ଯାକରୁ ଦୁଇ ଦୁଇ ଚାମଚ ମିଶାଇ ଦେଉଛି।
ଏବେ ମୁଁ ରୁଟି କରୁଛି। ପ୍ରଥମେ ମୋଟା କରିକି ରୁଟି କରିବି, ତାପରେ ତା ଭିତରେ ପୁର ଦେବି। ଏବେ ଆମେ ଏଇ ରୁଟି ଉପରେ ଅଧା ପୁର ଆମର ଦେଇଦେବା, ବାକି ଅଧାରେ ଆଉ ଗୋଟେ ରୁଟି କରିପାରିବା। ଏଇ ପୁର ଉପରେ ମୁଁ ଟିକେ ଅଟା ଏମିତି ପକାଇ ଦେଉଛି ସ୍ପ୍ରିଙ୍କଲ୍ କରିକି, ଯେଉଁଥିରେ କି ଆମର ପରଟାଟା ବିଲକୁଲ ବି ଫାଟିବନି। ଏବେ ଆମେ ପୁରାପୁରି ବନ୍ଦ କରିଦେବା ଆଉ ତାକୁ ଏମିତି ହାତରେ ପ୍ରଥମେ ଫର୍ଚେଇ ଦେବା, ତାପରେ ଏକଦମ ହାଲକା ହାତରେ ଆମେ ରୁଟିକୁ ବେଲିବା। ଏଇଥିରେ ଭିତର ପଟରେ ଯେଉଁ ପୁର ଅଛି ନା, ସେଇଟା ଇଭିନଲି ଚାରିଆଡ଼କୁ ଯିବ। ବିଲକୁଲ ବି ଗୋଟେ ଜାଗା ଅଟା ଗୋଟେ ଜାଗା ପୁର ଏମିତି ହେଇକି ରହିବନି, ପୁରା ଚାରିଆଡ଼କୁ ଯିବ। ତ ଏଠି ପୁରା ହାଲକା ହାତରେ ସବୁଆଡ଼େ ସମାନ କରିକି ବେଲିବା। ଭଲକି ବେଲି ସାରିଲା ପରେ ତାକୁ ଆମେ ଗରମ ତାୱାରେ ପକାଇକି ଏପଟ ସେପଟ କରିକି ସେକିବା। ୟାକୁ ସେକିଲା ବେଳେ ଯଦି ଆପଣ ଘିଅ ତେଲ ଦେବେ ଆହୁରି ବଢ଼ିଆ ହେବ। ଯେଉଁମାନେ ଘିଅ ତେଲ ଖାଉନାହାନ୍ତି ସେମାନେ ଏମିତି ମଧ୍ୟ ରୁଟି କରିକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ଦେଖିପାରୁଛନ୍ତି କେମିତି ଫାଟି ଫାଟି ଯାଉଛି, ଏତେ ସୁନ୍ଦର ଭାବରେ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ପରଟା ଆମର ରେଡ଼ି ହେଇଛି। ଏ ଦେଖନ୍ତୁ, ବଢ଼ିଆ ଫୁଲୁଛି।
ବାସ୍ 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 ବାସ୍, ୟାକୁ ଆଉ କିଛି କରିବାର ନାହିଁ, ହେଇଗଲା। ପରଟା ଦେଖ, ମକା ପରଟା ଦେଖ, ଫୁଲ୍ ଆଣ୍ଡ ଟେଷ୍ଟି ୟାର। ବନେଇବେ ଥରେ ନା, ଖାଇକି ମାନେ ମସ୍ତ ଲାଗିବ, ବଢ଼ିଆ ଲାଗିବ। ଅମେ ଏ ଗୋଟେ ରୁଟି କାଫି ମୋ ପାଇଁ। କଣ ଏତେ ହସା? ଏତେ କଣ ହସା? ପେନସିଲଟା କୋଉଠୁ ଆଣିଲୁ ଦେଖେଇଲୁ? କୋଉଠୁ ଆଣିଲୁ?
ହଁ।
କିଏ ଦେଲା?
ବା ଯୋଉ ବର୍ଷ ଜାଣିଛ?
ହଁ, ବର୍ଷିତ ଜାଣିଛି।
ତାର ଗୋଟେ ପେନସିଲଟେ ବସି ଯାଇଥିଲା, ମତେ ଦେଇଦେଲା।
ବଚି ଯାଇଥିଲା ଯେ ସେ ତତେ ଦେଇଦେଲା?
ମାନେ ସେ ନୂଆ ପେନସିଲ ଆଣିଥିଲା।
ତୁ ପୁରୁଣା ପେନସିଲଟା ତତେ ଦେଇଦେଲା?
ହଁ।
ହଁ,
ସେ ତ ବି ମିକି ମାଉସ।
ତାକୁ thank you କହିଛୁ?
ହଁ ତ।
ହଁ, କହିଛୁ ନା?
ହଁ ତ। ହଁ, ମୋ ପୁରୁଣା ପେନସିଲଟା ତାକୁ ଦେଇଛି।
ହଁ, ଏକ୍ସଚେଞ୍ଜ କରୁଛୁ, ମାନେ ନୋଇଙ୍ଗଲି ଏକ୍ସଚେଞ୍ଜ କରିପାରିବ।
ହଁ, ଗୋଟେ। ହଁ, ନୋଇଙ୍ଗଲି exchange କରୁଛି।
Don't bring it unknowingly. ହଁ, କେବେ ବି ଅନନୋଇଙ୍ଗଲି ଆଣିବୁନି। ଚାଲ, ମୋ ପୁଅ ଡ୍ରେସ୍ ପିନ୍ଧିବ। ଆଜି ହେଲା ତାର ଥର୍ସଡେ ଥିଲା। ପୁରା ବଢ଼ିଆ କି ପୁରା ସ୍ପୋର୍ଟସ ୟୁନିଫର୍ମରେ ପୁରା ରେଡି ହେଇକି ଯାଇଥିଲା। ଓକେ, ସେ ଦେଖୁଛି ଟିଭି। ଦେଖ, ଏ ପ୍ରୋଗ୍ରାମ ତାର ବହୁତ ଫେଭରାଇଟ୍। ଆଉ ବାବୁନ, ତୁ କଣ ଖାଇଲୁ କହିଲୁ? ବାବୁନ, ସମସ୍ତଙ୍କୁ ହାଇ କହିଦେ, ନମସ୍କାର କରିଦେ ସମସ୍ତଙ୍କୁ।
Hi everyone, my name is Aaron.
ସମସ୍ତେ ଜାଣିଛନ୍ତି ତୋ ନା ଆରବ, ତୋ ନା ବାବୁନ, ସମସ୍ତେ ଜାଣିଛନ୍ତି। କହିଦେ ଯେ ତୁ କଣ ଖାଇଲୁ।
ମୋର ଆଉ ଗୋଟେ ନାଁ ବି ଅଛି, ଠୁପୁ।
ଠୁପୁ, ହଁ।
ଆଉ କେତେ ନାଁ ଅଛି?
କିଏ ଡାକନ୍ତି ଠୁପୁ ବାବା?
ମା।
ମା ଡାକନ୍ତି ଠୁପୁ।
ଆଉ ଝିଅକୁ?
ଆଉ ହଁ, ତା ସିଷ୍ଟର ଡାକେ।
ଠୁପୁ।
ନାଇଁ, ଝିଅ କଣ ଡାକେ ତତେ?
ମତେ ଡାକେ ଭାଇନା, ଟିକେ ଟିକେ ମାଇନା।
ସାଉଣ୍ଡ କମେଇବା ପାଇଁ କେତେବେଳଠୁ କହିଲେଣି।
ସବୁ ସାଉଣ୍ଡ କଣ?
ହୁଁ, ତୁ ଆଜି କଣ ଖାଇଲୁ କହିଦେ।
ମାଇନା।
ମାଇନା, ହଁ କହିଦେ।
ହଁ, ମୁଁ ଆଜି
ତା ଭଉଣୀ ତାକୁ ଡାକେ ମାଇନା, ଭାଇନାକୁ ମାଇନା ଡାକେ।
ମୁଁ
ଏବେ ଡାକୁନି ମ କ୍ରିଷ୍ଣା, ତୁ ଜମା ଡାକୁନୁ, ରାଗିବୁନି ମୋ ଉପରେ।
ହଁ।
କଣ ଖାଇଲୁ କହିଦେ ଏବେ ସ୍କୁଲରୁ ଆସିକି।
ମୁଁ ଖାଇଲି ସ୍କୁଲ ଆସିକି କର୍ନ ପରାଠା।
Did you like it?
ତାପରେ ୟେସ୍।
ଭଲ ଲାଗିଲା? ଆଉ ଏବେ ଗୋଟେ କଦଳୀଟେ ଖାଇଲା ସେ, ଟିକେ ଆପେଲ ଥିଲା। ଆକ୍ଚୁଆଲି ସେ ଟିଫିନରୁ ଫେରେଇକି ଆଣିକି ଆସିଥିଲା। ମୁଁ ତାକୁ ବାଧ୍ୟ କଲି, ଖାଇଦେ, ତୁ କାହିଁକି ଫେରେଇକି ଆଣିକି ଆସିଲୁ, ଏଇଟା ତୋର ପନିଶମେଣ୍ଟ, ବୁଝିଲୁ? ତୋ ପନିଶମେଣ୍ଟ ହେଲା, ଯଦି ତୁ ଫେରେଇକି ଆଣିକି ଆସିବୁ ଫୁଡ, ତାହେଲେ ତତେ କମ୍ପଲସରି ଖାଇବାକୁ ପଡ଼ିବ।
କଣ ସେଟା ହେଲେ ଏମିତିଆ ଫୁଡ ଦିଅନି।
ମୁଁ କ'ଣ ଫୁଡ ଦେଲି ବାବା?
ବିଲକୁଲ ଏଇଟା ଦିଅନି, ଏଇଟା ଦିଅନି।
ଦେଖ, ଏ ଫୁଡ ଖାଆନ୍ତିନି। ଚାଲ, ସେ ଖାଇସାରିଲା। ଆକ୍ଚୁଆଲି ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, ମୋର ଟିକେ କାମ ଥିଲା। ଆଉ ଏବେ ସେ ଟିକେ ସମୟ ଟିଭି ଦେଖିବ, ତାକୁ ବେଶୀ ଡିଷ୍ଟର୍ବ କରିବିନି। ସକାଳୁ ସେ ଯାଇଥିଲା ସ୍କୁଲ, ଏବେ 5ଟା ବେଳକୁ ଯିବ ଟ୍ୟୁସନ୍। ଅଲମୋଷ୍ଟ ଟାଇମ୍ ହେଇଗଲାଣି। ଏସବୁ ସେ ଖାଇସାରିଲାଣି। ଏବେ ସରିତା ଏପର୍ଯ୍ୟନ୍ତ ଆସିନି, ମୁଁ ୱେଟ୍ କରିଛି। ତାପରେ ଯିବି କ୍ଷୀର ଆଣିବା ପାଇଁ ଆଜ୍ ୟୁଜୁଆଲ୍। କ୍ଷୀର ଆଣିକି ଆସିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବି। ଆଉ ଗୋଟେ ସିକ୍ରେଟ୍ କଥା ମୁଁ କହିଦେଉଛି, ସିକ୍ରେଟ୍ କଥା। ମୋ ମୁଣ୍ଡ ବହୁତ ବିନ୍ଧୁଥିଲା। ଫାଇନାଲି ସାରିଡନ୍ ଖାଇକି ବସିଛି ଟିକେ ସମୟ, ମୋତେ ଭଲ ଲାଗୁଛି। ଯେତେବେଳେ ଟିକେ ଆଉ ଟିକେ ଭଲ ଲାଗିବ, ଦେଖ ପଛପଟେ ବି ମୁଁ, ଆଗପଟେ ବି ମୁଁ। ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା, ମାନେ ବହୁତ ପେନ୍ ହେଉଥିଲା। ମୁଁ ଶୋଉଥିଲି, ମୁଁ ଦ୍ୱିପହରେ ଟିକେ ଶୋଇପଡ଼ିଲି, ସେଇଥିପାଇଁ ଯେ ମୋ ମୁଣ୍ଡଟା ଟିକେ ପେନ୍ ହେଉଛି ବୋଲି। ତାପରେ ଭାବିଲି ଯେ ଟିକେ ୱାକ୍ କରିବି, ଭଲ ଲାଗିବ। ତାପରେ ୱାକ୍ ଟିକେ କଲି, ଏମିତି ଏପଟ ସେପଟ ଟିକେ ହେଲି, ତେବେ ବି ଭଲ ହେଲାନି। ଆଉ ଯେତେବେଳେ ମୁଣ୍ଡ ବିନ୍ଧା ହୁଏ, ସେତେବେଳେ ତ ଜାଣିଛନ୍ତି, ମାନେ ପ୍ରବଳ କଷ୍ଟ। ଲାଷ୍ଟରେ ସାରିଡନ୍ ଖାଇଲି। ଟାଇମ୍ ମୁଁ ଦେଖିଦେଉଛି, ସନ୍ଧ୍ୟା ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଲାଣି 7ଟା ବାଜିବା, 7ଟା, ହଁ, ଠିକ୍ ଠାକ୍ 7ଟା ହେଇଛି, କାହିଁକିନା ଆମର ଏଇଟା 10 ମିନିଟ୍ ଫାଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। କିଛି ବି ଯଦି ଶିଖିବା ପାଇଁ ପାଇଥିବେ, ତାହେଲେ ମୁଁ ବହୁତ ଖୁସି ହେବି। ଆପଣ ଘରେ ମକା ପରଟା ନିଶ୍ଚୟ ତିଆରି କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ମକାକୁ ସିଝେଇକି କରନ୍ତୁ କି କଞ୍ଚା ବି କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏମିତି ସବୁ ବହୁତ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତ। ଯେଉଁମାନେ ସବୁ ଅଲରେଡ଼ି ମୋର ଭ୍ୟୁଅର୍ସ, ସବସ୍କ୍ରାଇବର୍ସ, ସେମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ବହୁତ ଖୁସିରେ ରୁହନ୍ତୁ, ବହୁତ ପଜିଟିଭ୍ ରୁହନ୍ତୁ, ବହୁତ କିଛି କାମ କରନ୍ତୁ, ଯେଉଁଟା ଆପଣଙ୍କର କରିବାର ଇଚ୍ଛା ଅଛି, ସେସବୁ ଜିନିଷ ଷ୍ଟାର୍ଟ କରନ୍ତୁ ଏବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ବାଏ।